ହାଏ, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଆସିଛି ଟିକେ ବାରିଆଡ଼ିକି, ଯେଉଁଠି କଖାରୁ ଫୁଲ ହେଇଛି ତୋଳିବା ପାଇଁକା। ଆଉ ତୋଳିକି ନେଇକି ତାପରେ ତାକୁ ପିଠଉ କରିବା। ଆଜି ବହୁତ ଜୋରେ ଭୋକ ଲାଗିଲାଣି। କାଲି ଉପାସ କରିଥିଲି ଯେହେତୁ, କାଲି ମହାମାୟୀ ଓଷା ଥିଲା, ରାତିରେ ବି କିଛି ଖିଆ ହେଇନି। ଭାରି ଜୋରେ ଭୋକ ଲାଗିଲାଣି। ମୁଁ ଆଗ କଖାରୁ ଫୁଲ ଯୋଡ଼େ ତୋଳି ଦିଏ। ଦେଖନ୍ତୁ, ଏଠି ବର୍ତ୍ତମାନ କଖାରୁ ଫୁଲ ମୁଁ ତୋଳୁଛି। ବେଶୀ ହେଇନି, ମାତ୍ର 5ଟି କଖାରୁ ଫୁଲ ହେଇଛି। ଆଉ ଆକୁ ମୁଁ ଆଜି ନେଇକି ରଖିଦେବି ଫ୍ରିଜରେ। ତ କାଲି ଆଉ କିଛି ହେଲେ ଯାଇକି କାଲି କରିବି କଖାରୁ ଫୁଲ ପିଠଉ। ଆଜି ତ ରବିବାର ଯେହେତୁ ଅଛି, ଆଜି ତ ନନଭେଜ୍ କିଛି ହେବାର ଅଛି, ତ ଖାଇବେନି ଆଜି ଆମର ଭଲ କେହି ବି। ମୁଁ କଖାରୁ ଫୁଲ ତୋଳି ସାରିଲାଣି, ଆଉ ଯିବା ଏବେ କ'ଣ। ବର୍ତ୍ତମାନ ତ ବହୁତ ଜୋରରେ ମୋତେ ଭୋକ ଲାଗିଲାଣି। କ'ଣ ଖାଇବା? ପଖାଳ ଭାତକୁ ଆଜି ପୋଡ଼ାପୋଡ଼ି। ବହୁତ ଦିନ ହେଲାଣି ପୋଡ଼ାପୋଡ଼ି ଖିଆ ହେଇନି, ତ ବହୁତ ଇଚ୍ଛା ହେଲାଣି ଆଜି ପୋଡ଼ାପୋଡ଼ି ଖାଇବା ପାଇଁକା। ଆଜି ପୋଡ଼ାପୋଡ଼ି, ବାଇଗଣ ଆଉ ଟମାଟୋ ପୋଡ଼ିବି, ଆଉ ତା ସହିତ ଶୁଖୁଆ ଟିକେ ପୋଡ଼ିବି, ତାପରେ ଭାତ ଖାଇବି। ପଖାଳ ଖାଇସାରିଲା ପରେ ତାପରେ ଯାହା କାମ। ଆଉ ମୋର ବାଇଗଣ ଟମାଟୋ ପୋଡ଼ୁଥାଉ, ମୁଁ ପଖାଳ ଖାଇବି। ଆଉ ଯେଉଁଟା ଶୁଖୁଆ ପୋଡ଼ିବାକୁ କ'ଣ କରିବା? ଶୁଖୁଆ ତ ପୋଡ଼ି ହେବନି, ସୁବିଧା ନାହିଁ କିଛି ବି। ଭାଜିଦେବା ଟିକେ, ଆଉ ଭାଜିକି ଖାଇଦେବେ। ଆଉ ଆପଣମାନେ କିଏ ଖାଇବେ ସକାଳୁ ପଖାଳ? ପଖାଳ ତ ବେଶୀ କେହି ଖାଉନଥିବେ, ଆଉ ସମସ୍ତଙ୍କର ତ ଜଳଖିଆ ତ ହେଇସାରିବଣି। ଆସିକି ଟାଇମ୍ ହେଲାଣି ବର୍ତ୍ତମାନ 9ଟା। କ'ଣ ପୋଡ଼ାପୋଡ଼ି ସରିଗଲାଣି, ଆଉ ମୁଁ ଯାଉଛି ପଖାଳ ଖାଇବା ପାଇଁକା। ଦେଖୁଛି ପଖାଳ ଭାତ ଆଉ ମୋର ପୋଡ଼ାପୋଡ଼ି ପାଗ, ବାଇଗଣ ଟମାଟୋ ପୋଡ଼ା ଆଉ ଶୁଖୁଆ, ବାସ୍ ଏତିକି ଆଜି ଖାଇବି। ସକାଳୁ ତ ଏଇନେ କିଛି ରୋଷେଇ ହେଇନି। ଆଉ ଆଜି ତ ଚିକେନ୍ ହେବାର ଅଛି, ଚିକେନ୍ ତରକାରୀ କରିବି। ଆଉ ବାସ୍ ମୁଁ ଏତକ ପଖାଳ ଆଉ ଖାଇଦିଏ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଏଠି ଲଙ୍କା ପୋଡ଼ିକି ପାଗ କରିଛି। ଲଙ୍କା ପୋଡ଼ାରେ ବହୁତ ଭଲ ଟେଷ୍ଟ ଆସିଥାଏ କଞ୍ଚା ଲଙ୍କା ଅପେକ୍ଷା। ତ ଶୁଖିଲା ଲଙ୍କାକୁ ପୋଡ଼ିକି ପାଗ କରିଛି। ପୋଡ଼ାପୋଡ଼ି ଏବେ ସରିଗଲାଣି, ଆଉ ମୁଁ ଦେଖାଉଛି ଏଠି ବାଇଗଣ, ଟମାଟୋ ଆଉ ଶୁଖୁଆ ସବୁ ପୋଡ଼ିଛି। ମୁଁ ଆଗ ଖାଇଦିଏ, ତାପରେ ଯାଇ କଥା ହେବି। ଆଉ ଆପଣମାନେ ସବୁ ଖାଇସାରିଲେଣି କି ନାହିଁ? ପଖାଳ ତ ବିଶେଷ କେହି ଖାଉନଥିବେ ସକାଳୁ, ସମସ୍ତଙ୍କର ଜଳଖିଆ ଯେମିତି ଲାଗୁଥିବ। ଶୁଖୁଆ। ଆଉ ଓକେ, ମୁଁ ଫାଷ୍ଟ ଖାଇଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ମୋର ପଖାଳ ଖିଆ ସରିଲାଣି, ରୋଷେଇ ବି ଆଜି ଶେଷ କରିସାରିଲାଣି। ଆଜି ରୋଷେଇରେ ଭାତ ଆଉ ଚିକେନ୍ ତରକାରୀ ଆଉ ମୋ ଝିଅ ପାଇଁ ଡାଲି, ଆଉ ଆଜି କିଛି ହେଇନି। ଦେଖନ୍ତୁ, ମୋ ଝିଅ ଛାତ ଉପରେ ଆସିକି ପହଁରା ଧରିକି ଛାତ ଓଳେଇ ଦେଉଛି। ଏଠି ନା ଏଠି ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ସେ ଘର ଓଳେଇ ଦେଉଛି, ମୋ ଝିଅ ଛାତ ଓଳେଇ ଦେଉଛି। ଥାଉ, ମୁଁ ଶୁଖେଇବି ଲୁଗା, ଶୁଖେଇବି ଲୁଗା, ଶୁଖେଇବା ନଷ୍ଟ ପଡ଼ିଯିବ ତଳେ। ଠିଆ କେତେ ଦୁଷ୍ଟ ହେଉଛି ସିଏ ଏଠି। ଆଉ ସେ ପହଁରା ଧରିକି ଛାତ ଓଳେଇ ଦେଉଛି। ଖାଲି ନୁଟୁଖୁଟୁ କାମ ତକ ଖାଲି କରୁଛି, ଆଉ କିଛି ନାହିଁ। ଆଉ ଆପଣମାନଙ୍କର ଖିଆପିଆ ହେଲାଣି କି ନାହିଁ? ବର୍ତ୍ତମାନ ତ ଆସିକି 11ଟା ବାଜି, ଯେଉଁ 1 ବାଜିଗଲାଣି। କ'ଣ ହେଉଛି?
ସେ କାମ କରୁଛି ଏଠି ବସିକି।